Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ ଥିବା ପ୍ରିଭିୟସ୍ ଇୟର୍ରେ ଆସିଥିବା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ SSB TGT ହେଉ, LTR ହେଉ, OAVS ହେଉ, ଏହି ସମସ୍ତ ଏକ୍ଜାମ୍ ପାଇଁ କିଛି ହେଲ୍ପଫୁଲ୍ ରହିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଆମେ ପ୍ରଥମ କ୍ୱେଶ୍ଚନ୍ସ ଦେଖିନେବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, "What is measurement in assessment for learning?" ତ ଏଇଠି ପ୍ରଥମ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ପାଇଁ ମେଜରମେଣ୍ଟ କହିଲେ କ'ଣ ବୁଝାଯାଏ? What is measurement in assessment for learning? ଠିକ୍ ଅଛି। ଦେଖନ୍ତୁ, ଏଇଠାରେ କ'ଣ ଦେଇଛି? Assessment for learning. ତ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଏଇଟା ଫର୍ମେଟ୍କୁ ସୂଚାଉଛି ବା ଫର୍ମେଟିଭ୍କୁ ସୂଚାଉଛି। ତ ସେଇ ହିସାବରେ ଆମେ ଆନ୍ସର୍ସ ଗୁଡ଼ିକୁ ଦେଖିନେବା। ତ ଦେଖନ୍ତୁ, କେଉଁ ଆନ୍ସର୍ସଟି ଆମକୁ ଫର୍ମେଟିଭ୍କୁ ସୂଚାଉଛି। ଦେଖନ୍ତୁ, ଏରେ ଦେଇଛି cumulative records of scores in test. ତ ଦେଖନ୍ତୁ, ପ୍ରଥମ ଯେହେତୁ ମାନେ ଅପସନ୍ସରେ ସ୍କୋର ଦିଆଯାଇଛି, ଠିକ୍ ଅଛି, କ୍ୟୁମୁଲେଟିଭ୍ ରେକର୍ଡ଼ସ୍ ଅଫ୍ ସ୍କୋର୍ସ। ତ ଯେହେତୁ ସ୍କୋର କଥା କୁହାଯାଉଛି, ତ ସ୍କୋର ଆସିଯାଉଛି କ'ଣ? ମାନେ ଏଇଟା ସମେଟିଭ୍ ଆସେସମେଣ୍ଟ। ତ ଏଇଟା ଆସିଯିବ ସମ୍ପୂର୍ଣ୍ଣ ଭୁଲ। ଅପସନ୍ସ ବି ଦେଖିବା, finding grades equivalent for marks. ତ ଦେଖନ୍ତୁ, ଯେହେତୁ ଆମକୁ ଏଠାରେ ଗ୍ରେଡ୍ କଥା କୁହାଯାଇଛି, ଗ୍ରେଡ୍ ମଧ୍ୟ କ'ଣ? ସମେଟିଭ୍ ଆସେସମେଣ୍ଟ। ତ ଏଇଟା ମଧ୍ୟ ଆସିଯିବ ସମ୍ପୂର୍ଣ୍ଣ ଭୁଲ। ଅପସନ୍ ସି ଦେଖନ୍ତୁ, ପଏଣ୍ଟିଂ ଆଉଟ୍ ଦ ମାନେ ଏକ୍ଜାକ୍ଟ ମିନିଂ ଅଫ୍ ସ୍କୋର। ଯେହେତୁ ଏକ୍ଜାକ୍ଟ ମିନିଂ ଅଫ୍ ସ୍କୋର ଯେହେତୁ କୁହାଯାଇଛି, ସ୍କୋର କହିଲା ମାନେ କ'ଣ? ତାହା ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ। ତ ଦେଖନ୍ତୁ, ସରି, ତାହା ମଧ୍ୟ ସମେଟିଭ୍ ଆସେସମେଣ୍ଟ। ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ତାପରେ ଅପସନ୍ସ ଡି ଯିବା। ଅପସନ୍ସ ଡିରେ ଦେଇଛି ଦେଖନ୍ତୁ, essentially gathering information about learning. ଦେଖନ୍ତୁ, essentially gathering information for learning. ତ ଏଇଟା ଆସିଯିବ କ'ଣ? ପୁରା ସମ୍ପୂର୍ଣ୍ଣ ଭାବରେ ସଠିକ୍ ଆନ୍ସର୍, ଯାହାକି ଫର୍ମେଟିଭ୍ ଆସେସମେଣ୍ଟକୁ ସୂଚାଉଛି। ଠିକ୍ ଅଛି। ଯେହେତୁ ଆମକୁ କ୍ୱେଶ୍ଚନ୍ସଟି ପଚାରୁଛି assessment for learning, assessment for learning ଯେହେତୁ ଦିଆଯାଇଛି, ସମେଟ୍ ମାନେ ଆମକୁ ଫର୍ମେଟିଭ୍ ଆସେସମେଣ୍ଟକୁ ସୂଚାଉଛି, ଫର୍ ଲର୍ଣ୍ଣିଂ ଯେହେତୁ କୁହାଯାଇଛି, ତ ଅପସନ୍ସ ଡି ଆସିଯିବ, essentially gathering information about learning. D ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which one among the following best describe the main goal of constructivism? ତ ଦେଖନ୍ତୁ, ଏଠି ସେକେଣ୍ଡ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ କନଷ୍ଟ୍ରକ୍ଟିଭିଜିମ୍ର ମୁଖ୍ୟ ଲକ୍ଷ୍ୟ କ'ଣ ବା ତା'ର ମେନ୍ ଗୋଲ୍ କ'ଣ? ମାନେ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା କନଷ୍ଟ୍ରକ୍ଟିଭିଜିମ୍ର ମୁଖ୍ୟ ଲକ୍ଷ୍ୟ? ତ ଦେଖନ୍ତୁ, ଅପସନ୍ସ ଏରେ ଦେଇଛି to provide handouts and make student write the information on the boards. ବିରେ ଦେଇଛି to make learner be able to discover new information and properly applied. ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। କ'ଣ ଦେଇଛି? ଅପସନ୍ସ ବିକୁ ଥରେ ଲକ୍ଷ୍ୟ କରନ୍ତୁ, to make learner be able to discover new information. ତ ଦେଖନ୍ତୁ, କିଛି ନ୍ୟୁ ଇନଫର୍ମେସନ୍ ଡିସ୍କଭର କରିବା ହେଉଛି ମାନେ କନଷ୍ଟ୍ରକ୍ଟିଭିଜିମ୍ର ମୁଖ୍ୟ ଲକ୍ଷ୍ୟ ଆଣ୍ଡ ତାକୁ ପ୍ରପରଲି ଆପ୍ଲାଏ କରିବା। କିପରି ଆପ୍ଲାଏ କରିବା? ତାକୁ ଆମେ ପ୍ରପରଲି ଆପ୍ଲାଏ କରିବା। କିଛି ନ୍ୟୁ ଇନଫର୍ମେସନ୍ ଡିସ୍କଭର କରିକି ତାକୁ ଆମେ ପ୍ରପରଲି ଆପ୍ଲାଏ କରିବା। ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଇଛି, ସେମ୍ ଟାଇପ୍ର ଦେଇଛି, to make learner be able discover new information. ଆମେ ତ ତାକୁ ନ୍ୟୁ ଇନଫର୍ମେସନ୍ ତ ଡିସ୍କଭର କରିବା, କିନ୍ତୁ ଏଇଠାରେ ଗୋଟେ ୱାର୍ଡ଼ସ୍ ଦେଇଛି। ଦେଖନ୍ତୁ, ଏଇଠାରେ ତୁମେ ପ୍ରପରଲି ୟୁଜ୍ କରିବା ପାଇଁ ଗୋଟେ ୱାର୍ଡ଼ସ୍ ଦେଇଛି, ବଟ୍ ଏଇଠାରେ ଦେଇଛି ଦେଖନ୍ତୁ, use it to only excel in examination. ଆମେ ଯେଉଁ ନ୍ୟୁ ଇନଫର୍ମେସନ୍କୁ ଡିସ୍କଭର କରିବା, ତାକୁ ଆମେ କେବଳ ଏକ୍ଜାମିନେସନ୍ରେ ତାକୁ ଆପ୍ଲାଏ କରିବା। ଯେହେତୁ ଏଇଠାରେ ଆମକୁ ଏକ୍ଜାମିନେସନ୍ ଆସିଗଲା, ଏକ୍ଜାମିନେସନ୍ କଥା ଯେହେତୁ କୁହାଯାଇଛି, ମାନେ ଏକ୍ଜାମିନେସନ୍ ପର୍ଟିକୁଲାରଲି ପଳେଇ ଆସୁଛି, ତେଣୁକରି ଅପସନ୍ ସି କରେକ୍ଟ ଆନ୍ସର୍ ହେବ ନାହିଁ। ଅପସନ୍ ସି ସମ୍ପୂର୍ଣ୍ଣ ଭୁଲ ଆସିଯିବ। ଆମେ ତାକୁ ନ୍ୟୁ ଇନଫର୍ମେସନ୍ ଡିସ୍କଭର କରିକି ଆମେ ତାକୁ ପ୍ରପରଲି ଆପ୍ଲାଏ କରିବା, ତାକୁ ଆମେ ଏକ୍ଜାମ୍ରେ, ଓନ୍ଲି ଏକ୍ଜାମ୍ରେ ଆପ୍ଲାଏ କରିବା, ଏଇଟା ଭୁଲ। ତାକୁ ଆମେ ପ୍ରପରଲି ଆପ୍ଲାଏ କରିବା ଆଣ୍ଡ ପ୍ରପରଲି ଆପ୍ଲାଇଡ୍। ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ହେଲା? ଠିକ୍ ଅଛି। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, under constructivist language teaching teacher. ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରୁଛି? ମାନେ କନଷ୍ଟ୍ରକ୍ଟିଭିଷ୍ଟ, ଠିକ୍ ଅଛି, କନଷ୍ଟ୍ରକ୍ଟିଭିଷ୍ଟ ଲାଙ୍ଗୁଏଜ୍ ଟିଚିଂ। ତ ଦେଖନ୍ତୁ, ଯେତେବେଳେ ପିଲାମାନଙ୍କୁ ଲାଙ୍ଗୁଏଜ୍ ପଢ଼ାଉଛନ୍ତି, ତ ସେଇ ସମୟରେ କନଷ୍ଟ୍ରକ୍ଟିଭିଷ୍ଟକୁ ଲକ୍ଷ୍ୟ କରିକି, ମାନେ ଗୋଟେ ଟିଚର୍ ହିସାବରେ ପର୍ଟିକୁଲାରଲି ଗୋଟେ ସବଜେକ୍ଟ ହିସାବରେ ଆମେ କ'ଣ କରିବା ଦରକାର? ପର୍ଟିକୁଲାରଲି ଗୋଟେ ସବଜେକ୍ଟକୁ ନେଇକି, ମାନେ ଗୋଟେ ଟିଚର ହିସାବରେ ଯେତେବେଳେ ଆମେ ପିଲାମାନଙ୍କୁ ଲାଙ୍ଗୁଏଜ୍ ପଢ଼ାଉଛେ, ସେହି ସମୟରେ ଆମେ କ'ଣ କରିବା ଦରକାର ଅଣ୍ଡର କନଷ୍ଟ୍ରକ୍ଟିଭିଷ୍ଟ ଲାଙ୍ଗୁଏଜ୍ ଟିଚିଂ? ଠିକ୍ ଅଛି, ଆଉ ଥରେ ମୁଁ ତା'ର କହିଯାଉଛି, ଦେଖନ୍ତୁ। ଯେତେବେଳେ ପିଲାମାନଙ୍କୁ ଲାଙ୍ଗୁଏଜ୍ ପଢ଼ାଉଛେ, ତ ସେଇ ସମୟରେ ଆମେ କନଷ୍ଟ୍ରକ୍ଟିଭିଷ୍ଟକୁ ଲକ୍ଷ୍ୟ କରିକି, ମାନେ ଗୋଟେ ଟିଚର ହିସାବରେ ଆମେ କ'ଣ କରିବା ଦରକାର? ଦେଖନ୍ତୁ, ଏଇଟା ପର୍ଟିକୁଲାରଲି ଗୋଟେ ସବଜେକ୍ଟ ହିସାବରେ ଆମେ କହିପାରିବା। ତ ଦେଖନ୍ତୁ, ଅପସନ୍ସ ଏରେ ଦେଇଛି କନଷ୍ଟ୍ରକ୍ଟ his own curriculum. ତ ଦେଖନ୍ତୁ, ଜଣେ ଟିଚର ମାନେ କନଷ୍ଟ୍ରକ୍ଟ his own curriculum ମାନେ ଜଣେ ଟିଚର ନିଜର କରିକୁଲମ୍କୁ ନିଜେ ଗଠନ କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବିରେ ଦେଇଛି make learner construct their own curriculum, ମାନେ କ'ଣ? ପିଲା ନିଜର କରିକୁଲମ୍କୁ ନିଜେ ଗଠନ କରିବା, ଏଇଟା ମଧ୍ୟ ଭୁଲ। ଅପସନ୍ ସିରେ ଦେଇଛି ଦେଖନ୍ତୁ, help learner construct knowledge using their experience. ତ ଦେଖନ୍ତୁ, ଲର୍ଣ୍ଣରକୁ ଆମେ ହେଲ୍ପ କରିବା, ହେଲ୍ପ ଲର୍ଣ୍ଣର, ଆମେ ଲର୍ଣ୍ଣରକୁ ହେଲ୍ପ କରିବା ଯେତେବେଳେ ବା ଯେମିତି ସେମାନେ ତାଙ୍କର ପୂର୍ବ ଅଭିଜ୍ଞତାକୁ, ତାଙ୍କର ପୂର୍ବ ନଲେଜକୁ ନେଇକି ସେମାନେ ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବେ। ଠିକ୍ ଅଛି, help learner construct knowledge, ତାଙ୍କର ନଲେଜକୁ ସେମାନେ କିପରି କନଷ୍ଟ୍ରକ୍ଟ କରିବେ, ଆମେ ତାକୁ ହେଲ୍ପ କରିବା। ଠିକ୍ ଅଛି, ତ ଅପସନ୍ ସେଇଟାରେ ସି ଆସିଯିବ correct answer. Help learner construct knowledge using their experience, ସେମାନେ ତାଙ୍କର ଏକ୍ସପିରିଏନ୍ସକୁ ନେଇକି ତାଙ୍କର ନଲେଜକୁ କନଷ୍ଟ୍ରକ୍ଟ କରିବା। Option C is correct answer. ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, in the constructivist frame the child is viewed as. ତ ଦେଖନ୍ତୁ, କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭରେ ପିଲାମାନଙ୍କୁ କେଉଁ ହିସାବରେ ନିଆଯାଏ? The child is viewed as, କେଉଁ ହିସାବରେ ପିଲାମାନଙ୍କୁ ନିଆଯାଏ, ମାନେ କନଷ୍ଟ୍ରକ୍ଟିଭିଷ୍ଟ ମାନେ ପର୍ସପେକ୍ଟିଭ୍ସରେ? ତ ଦେଖନ୍ତୁ, ଅପସନ୍ସ ଏରେ ଦେଇଛି tabula rasa and blank slates whose life is shaped entirely by experience. ତ ଦେଖନ୍ତୁ, ଯେଉଁ ତବଲା ରସ୍ ଆଣ୍ଡ ବ୍ଲାଙ୍କ ସ୍ଲେଟ୍ସ, ଏଇଟା ବିହେଭିୟରିଜିମ୍ କନସେପ୍ଟ ବା ବିହେଭିୟରିଜିମ୍ ମାନେ ବ୍ୟବହାର ତତ୍ତ୍ୱ ଅନୁସାରେ ସେମାନେ ପିଲାମାନଙ୍କୁ ବ୍ଲାଙ୍କ ସ୍ଲେଟ୍ସ ବୋଲି ଆଖ୍ୟା ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ। ଅପସନ୍ସ ବି ଦେଖିବା, a passive being who can be shaped and molded into any form through conditioning. ଯେହେତୁ ଆମକୁ କଣ୍ଡିସନିଂ ପଳେଇ ଆସିଛି, କଣ୍ଡିସନିଂ, ତ ଦେଖନ୍ତୁ, କଣ୍ଡିସନିଂ ପେସିଭ୍ ଯେହେତୁ ଦିଆହେଇଛି, ପେସିଭ୍ ୱାର୍ଡ଼ ତ ଯେହେତୁ କୁହାଯାଇଛି, ଆମକୁ ପେସିଭ୍ କଥା କହିଛି, ତ ପିଲାମାନେ କେବେ ବି ପ୍ୟାସିଭଲି ସେମାନେ ରହିବେ ନାହିଁ। ତେଣୁକରି ଅପସନ୍ସ ବି ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଅପସନ୍ସ ଡି ଦେଖନ୍ତୁ, a problem solver and a scientific investigator. Option C ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କନଷ୍ଟ୍ରକ୍ଟିଭିଷ୍ଟ ପ୍ରୋସ୍ପେକ୍ଟରେ ପିଲାମାନଙ୍କୁ ଆମେ ତାଙ୍କର ପ୍ରୋବ୍ଲେମ୍ ସଲଭର ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେଟର ହିସାବରେ ଆମେ ନେଇପାରିବା। ଠିକ୍ ଅଛି, ଅପସନ୍ସ ଡି ଦେଖନ୍ତୁ, miniature adult who is less than adult in all aspects such as size, cognitive, emotion. ତ ଦେଖନ୍ତୁ, ଅପସନ୍ସ ଯାହା ଡିରେ ଦେଇଛି, ମାନେ ଏଠି ପିଲାମାନଙ୍କୁ ଆମେ ଗୋଟେ ମିନିଚର ଆଡଲ୍ଟ ଭାବିବା, ଯେଉଁମାନେ କି ଅନ୍ୟମାନଙ୍କ ଠାରୁ, ଆଡଲ୍ଟମାନଙ୍କ ଠାରୁ ସାଇଜ୍ରେ ମାନେ କଗ୍ନିସନରେ କାମ ହୋଇଥାନ୍ତି, ମାନେ ତାଙ୍କର କମ୍ ହୋଇଥାନ୍ତି, ସାଇଜ୍ରେ କମ୍ ହୋଇଥାନ୍ତି। ତ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଯେହେତୁ ଆମକୁ ଦେଇଛି problem solver and scientific investigator, ତ ଆମେ ସବୁବେଳେ ବି ପିଲାମାନଙ୍କୁ କନଷ୍ଟ୍ରକ୍ଟିଭ ମାନେ କନଷ୍ଟ୍ରକ୍ଟିଭିଷ୍ଟ ମାନେ ପ୍ରୋସ୍ପେକ୍ଟରେ ପିଲାମାନଙ୍କୁ ଆମେ ସବୁବେଳେ problem solver and scientific investigation ହିସାବରେ ନେଇପାରିବା। ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରିଛି, the constructivist approach to learning incorporates. ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି, ମାନେ ଏମାନଙ୍କ ମଧ୍ୟରୁ କେଉଁଟା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ସହିତ ଆମେ ଯିବା? ଠିକ୍ ଅଛି, ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ରହିଛି, ଦେଖନ୍ତୁ, ଏରେ ଦେଇଛି ମାନେ negates rule set by teachers and the students. ତ ଦେଖନ୍ତୁ, ଅପସନ୍ସ ଏରେ ଯେଉଁ ଦିଆଯାଇଛି, ମାନେ ଦେଖନ୍ତୁ, ଏଠି ଟିଚର୍ସ ନେଗେଟ୍ସ କରିବେ ରୁଲ୍ ଗୁଡ଼ାକ ଆଣ୍ଡ ପିଲାମାନେ ତାକୁ ମାନିବେ, ସମ୍ପୂର୍ଣ୍ଣ ଏଇଟା ଭୁଲ। ଅପସନ୍ସ ବି ଦେଖିବା, firm classroom rule set by teacher, ମାନେ କ୍ଲାସରୁମ୍ରେ ଯେଉଁ ଟାଇପ୍ର ରୁଲ୍ ରହିବା କଥା ସେଇଟା ଟିଚର୍ ସେଟ୍ କରିବେ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଲର୍ଣ୍ଣର ଅବିଡ଼ିଏନ୍ସ ଟ୍ରେନିଂ ଆଣ୍ଡ ଡିରେ ଦେଇଛି ଟପ୍ ଡାଉନ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଟପ୍ ଡାଉନ୍ ମ୍ୟାନେଜମେଣ୍ଟ କହିଲେ କ'ଣ? ଦେଖନ୍ତୁ, ଟପ୍ ଡାଉନ୍ ମାନେ ଦେଖନ୍ତୁ, ଟପ୍ ବା ହାୟର ଅଥରିଟିରେ ଯେଉଁମାନେ ରହିବେ, ଯାହା ରୁଲ୍ ଦେବେ, ଡାଉନ୍ରେ ଯେଉଁମାନେ ଥିବେ ତାକୁ ସେମାନେ ଫଲୋ କରିବେ, ସେଇ ରୁଲ୍କୁ ସେମାନେ ମାନିବାକୁ ବାଧ୍ୟ ହେବେ। ତ ଏଠି ଫ୍ରିଡ଼ମ୍ କିଛି ନାହିଁ। ସୋ ଏଇଟା ମଧ୍ୟ କ'ଣ ସମ୍ପୂର୍ଣ୍ଣ ଭୁଲ। ତାହେଲେ କ'ଣ ଲର୍ଣ୍ଣର ଅବିଡ଼ିଏନ୍ସ ଟ୍ରେନିଂ କ'ଣ ଆସିବ? ଲର୍ଣ୍ଣର ଆଣ୍ଡ ଅବିଡ଼ିଏନ୍ସ ଟ୍ରେନିଂ ଆସିଯିବ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ questions.
ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following statement about learning is correct from constructivist perspectives? ଦେଖନ୍ତୁ, କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ୍ ଅନୁସାରେ ଦେଖିବା, ମାନେ ଲର୍ଣ୍ଣିଂ ପାଇଁ କେଉଁ ଷ୍ଟେଟମେଣ୍ଟଟି ଠିକ୍ ବୋଲି କୁହାଯାଇଛି। ଏରେ ଦେଖନ୍ତୁ, learning is the process of ମାନେ ରିପ୍ରଡକ୍ସନ୍ ଆଣ୍ଡ ରିକଲ୍। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମକୁ ରିକଲ୍ ୱାର୍ଡ଼ ଯେହେତୁ ପଳେଇ ଆସିଛି, ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। ଠିକ୍ ଅଛି। ମାନେ ଆମର ଯେଉଁ ରହିଛି learning is the process of reproduction ବା process as well as product। ତ ଏଇଠାରେ ରିକଲ୍ ୱାର୍ଡ଼ସଟି ଆସିଯିବାରୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ତାପରେ ଦେଖିବା ବିରେ, learning is the process of rote memorization। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ, ଯେହେତୁ ରୋଟ୍ ମେମୋରାଇଜେସନ୍ ଦେଇଛି। ସିରେ ଦେଇଛି learning is conditioning and behaviour by repetitive association। ଦେଖନ୍ତୁ, ଅପସନ୍ ସିରେ ଦେଇଛି କଣ୍ଡିସନିଂ କଥା ଯେହେତୁ କୁହାଯାଇଛି, ମାନେ ଏଇଟା ବିହେଭିୟରିଜିଂରେ ଆମେ ଜାଣିଛେ, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ତାପରେ ଦେଖିବା ଆମେ ଡିରେ, learning is the process of construction of knowledge by active engagement। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମାନେ ଆମେ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭରେ ଆମେ ଦେଖିବା ଯେ କେଉଁ ଷ୍ଟେଟମେଣ୍ଟଟି ଲର୍ଣ୍ଣିଂ ପାଇଁ ଠିକ୍, ମାନେ learning is the process of construction of knowledge by active engagement। କ'ଣ ମାନେ ବାଇ ଆକ୍ଟିଭ୍ ଏନଗେଜମେଣ୍ଟ, ତାର ଆମେ ନଲେଜକୁ କନଷ୍ଟ୍ରକ୍ଟ କରିବା ବାଇ ଆକ୍ଟିଭ୍ ଏନଗେଜମେଣ୍ଟ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, what kind of assessment task student with reflecting on their own performance? ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ ଯେତେବେଳେ ପିଲାମାନେ ତାଙ୍କ ନିଜ କାର୍ଯ୍ୟକୁ ନିଜେ ରିଫ୍ଲେକ୍ଟ କରିବେ, ତ ସେତେବେଳେ ଆମେ କେଉଁ ଟାଇପ୍ର ଆସେସମେଣ୍ଟ ଟାସ୍କ ନେବା? ମାନେ କ୍ୱେଶ୍ଚନ୍ସଟି କ'ଣ ପଚାରିଛି, ଯେତେବେଳେ ପିଲାମାନେ ତାଙ୍କର ନିଜର କାର୍ଯ୍ୟକୁ, ଓନ୍ ୱାର୍କ, ଠିକ୍ ଅଛି, ତାଙ୍କର ନିଜର କାର୍ଯ୍ୟକୁ ବା ମାନେ ନିଜର ପରଫର୍ମାନ୍ସକୁ ସେମାନେ ନିଜେ ରିଫ୍ଲେକ୍ଟ କରିବେ, ସେତେବେଳେ ଆମେ ତାକୁ କେଉଁ ଟାଇପ୍ର ଆସେସମେଣ୍ଟ ଟାସ୍କ ବୋଲି କହିବା, କେଉଁ ଟାଇପ୍ର ଆସେସମେଣ୍ଟ ଟାସ୍କ ବୋଲି ନେବା? ତ ଦେଖନ୍ତୁ, ଏଇଠାରେ ଅଛି ପିର୍ ଆସେସମେଣ୍ଟ, ସେଲ୍ଫ ଆସେସମେଣ୍ଟ, a unit test and a quiz। ତ ଦେଖନ୍ତୁ, ଏଇଠାରେ ଯେହେତୁ ଦିଆଯାଇଛି ଆମକୁ ମାନେ ନିଜ କାର୍ଯ୍ୟ, ମାନେ ସେମାନେ ଓନ୍ ପରଫର୍ମାନ୍ସ ଦିଆଯାଇଛି, ନିଜ କାର୍ଯ୍ୟ ଦିଆଯାଇଛି। ତ ଯେହେତୁ ଓନ୍ କଥା କୁହାଯାଇଛି, ସେଇଠି ଆସିବ କ'ଣ? ସେଲ୍ଫ ଆସେସମେଣ୍ଟ। ନିଜ କଥା କୁହାଗଲା ମାନେ ସେଇଠାରେ ଆସିଯିବ ସେଲ୍ଫ ଆସେସମେଣ୍ଟ। ଯଦି ଏଇଠାରେ ଅଦର ଥିଲେ କ'ଣ ହୋଇଥାନ୍ତା? ପିର୍ ଆସେସମେଣ୍ଟ। ମନେ ରଖିବେ, ସବୁବେଳେ ମନେ ରଖିବେ କି ନିଜ କଥା ଯଦି କୁହାଯାଇଛି, ଓନ୍ ପରଫର୍ମାନ୍ସ କଥା ଯଦି କୁହାଯିବ, ସେଇଠାରେ ଆସିବ ସେଲ୍ଫ ଆସେସମେଣ୍ଟ। ଯଦି ଅଦର କଥା କୁହାଯିବ, ତାହେଲେ ସେଇଟା ଆସିଯିବ ପିର୍ ଆସେସମେଣ୍ଟ। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, who are student assessing when they are engaged in peer assessment? ତ ଦେଖନ୍ତୁ, ଏଇଠାରେ ପିର୍ ଆସେସମେଣ୍ଟ କଥା କୁହାଯାଇଛି। ଯେତେବେଳେ ପିଲାମାନେ ପିର୍ ଆସେସମେଣ୍ଟରେ ରହୁଛନ୍ତି, ସେମାନଙ୍କୁ ଆସେସ୍ କରିବା ପାଇଁ କିଏ ରଖିଥାନ୍ତି? ଦେଖନ୍ତୁ, ଏଇଠାରେ ଅଛି themselves, the teacher, the principal, other student। ତ ଯେହେତୁ ଆମକୁ ପିର୍ ଆସେସମେଣ୍ଟ କଥା କୁହାଯାଇଛି, ମୁଁ ଜଷ୍ଟ ଟିକେ ଆଗରୁ କହିଲି, ମାନେ ପିର୍ ଆସେସମେଣ୍ଟ କଥା ଯଦି କୁହାଯିବ, ସେଇଠାରେ ଆସିଯିବ କ'ଣ? ଅଦର୍ସ। ତ ଏଇଠାରେ ଆସିଯିବ କ'ଣ? ଅଦର ଷ୍ଟୁଡେଣ୍ଟ। ଠିକ୍ ଅଛି। ଓନ୍ କଥା ଯଦି କୁହାଯିବ, ତାହେଲେ ସେଇଠାରେ ଆସିଯିବ କ'ଣ? Self assessment. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ, which is not a form of student self assessment? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି ଦେଖନ୍ତୁ, ମାନେ ଏମାନଙ୍କ ମଧ୍ୟରୁ, ଏଇ ଷ୍ଟେଟମେଣ୍ଟ ମାନଙ୍କ ମଧ୍ୟରୁ କେଉଁଟା ମାନେ ସେଲ୍ଫ ଆସେସମେଣ୍ଟର ଗୋଟିଏ ରୂପ ନୁହେଁ, not a form of self assessment? ତ ଦେଖନ୍ତୁ, ଏଇଟାରେ ଅପସନ୍ସ ଏରେ ଦେଇଛି a set of questions about their progress of or performance that student answers। ତ ଦେଖନ୍ତୁ, ଏଇଠାରେ ଫାର୍ଷ୍ଟ ମାନେ ଅପସନ୍ସଟି ରହିଛି ଦେଖନ୍ତୁ, ମାନେ a set of student about their progress of ମାନେ performance that student answered। ତ ଦେଖନ୍ତୁ, ଏଠି ମାନେ ଯେତେବେଳେ ବି ମାନେ ସେଲ୍ଫ ଆସେସ୍ କଥା ଯେହେତୁ କୁହାଯାଇଛି, ମାନେ ସେଲ୍ଫ ଆସେସ୍କୁ ଆମେ ଗୁରୁତ୍ୱ ଦେଇକି, ମାନେ ଯେତେବେଳେ ଗୁରୁତ୍ୱ ଦେଇ ମାନେ ଦେବା, ସେଲ୍ଫ ଆସେସମେଣ୍ଟକୁ ଗୁରୁତ୍ୱ ଦେଇକି ଆମେ ପିଲାମାନଙ୍କୁ ଗୁରୁତ୍ୱ ଦେବା। ଠିକ୍ ଅଛି। ଅପସନ୍ସ ଏ ଯାହା ଦେଇଛି ଠିକ୍ ଅଛି। ତାପରେ ଦେଖିବା ଆମେ ଟିକେ ଅପସନ୍ସ ବିରେ, ମାନେ a conference with the teacher। ଦେଖନ୍ତୁ, ଅପସନ୍ସ ବିରେ ଯାହା ଦେଇଛି, ମାନେ କନଫରେନ୍ସ କରାଯିବା, ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ଅପସନ୍ ସିରେ ଦେଇଛି ଦେଖନ୍ତୁ, ଇଭାଲୁଏଟିଂ ଇଚ୍ ଅଦର ୱାର୍କ। ତ ଅପସନ୍ ସିରେ ଇଚ୍ ଅଦର ମାନେ କ'ଣ? ମାନେ ସେଲ୍ଫ ଆସେସମେଣ୍ଟ ମଧ୍ୟ କରେକ୍ଟ। ତାହେଲେ ଦେଖନ୍ତୁ, ଏଇଟା ଇଚ୍ ୱାର୍କଆଉଟ୍ ଦିଆଯାଇଛି। ତାପରେ ଅପସନ୍ସ ଡି ଦେଖିବା, none of the answers are correct। ତ ଅପସନ୍ସ ଡି କ'ଣ? ଅପସନ୍ସ ଡି ଆସିଯିବ ମାନେ ସମ୍ପୂର୍ଣ୍ଣ ଭୁଲ, କାହିଁକି ନା none of the answers are correct ଦେଇଛି।
ତ ଏଇଠାରେ ଯେହେତୁ କ୍ୱେଶ୍ଚନ୍ସଟି ପଚାରୁଛି, which is not a form of student self assessment, ମାନେ ଷ୍ଟୁଡେଣ୍ଟ ସେଲ୍ଫ ଆସେସମେଣ୍ଟ ଯେହେତୁ ଦିଆଯାଇଛି, ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଇଭାଲୁଟିଂ ଇଚ୍ ଅଦର ୱାର୍କ। ଠିକ୍ ଅଛି, evaluating each other work, option C ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ମାନେ ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following is an advantage of rubrics? ତ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ କେଉଁଟା ଗୋଟେ ରୁବ୍ରିକ୍ସର ଗୋଟେ ଆଡ଼ଭାଣ୍ଟେଜ୍ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଦେଖନ୍ତୁ, ରୁବ୍ରିକ୍ସ କହିଲେ କ'ଣ? ରୁବ୍ରିକ୍ସ ହେଉଛି ପିଲାମାନଙ୍କର ଜଜମେଣ୍ଟ କରିବା ପାଇଁ କିଛି ଗୋଟେ ସେଟ୍ ଅଫ୍ କ୍ରାଇଟେରିଆ ନେବା। ତ ଏଇଠାରେ ଦେଖନ୍ତୁ, ରୁବ୍ରିକ୍ସ ଗୋଟେ ଆଡ଼ଭାଣ୍ଟେଜ୍ କହିଛି। ଏରେ ଅଛି, rubrics as a tool of assessment may be well used as both self evaluation device or external evaluation device. ବିରେ ଦେଇଛି, rubrics as a tool of assessment is help for teachers evaluation. ସିରେ ଦେଇଛି, rubrics as a tool of assessment is helpful for parents evaluation. ଡିରେ ଦେଇଛି ନନ୍ ଅଫ୍ this. ତ ଦେଖନ୍ତୁ, ମାନେ ରୁବ୍ରିକ୍ସ ଗୋଟେ ଆଡ଼ଭାଣ୍ଟେଜ୍ କହିଛି, ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ସରି, ଏଇଠାରେ ଅପସନ୍ସ ଆସିଯିବ, ତ ଏଇଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a standard of performance for a defined domain is termed as, ମାନେ କ'ଣ କହିଛି, ମାନେ ଗୋଟେ standard of performance for a defined domain is termed as, ତାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏଇଠାରେ ଅଛି portfolio, blueprint, rubrics and achievement. ତ ଦେଖନ୍ତୁ, ଯେତେବେଳେ ପିଲାମାନଙ୍କ ପରଫର୍ମାନ୍ସକୁ ଚେକ୍ କରିବା ପାଇଁ କିଛି ଷ୍ଟାଣ୍ଡାର୍ଡ଼ ନେଇଥାନ୍ତି, ସୋ ଏଇଠି ଷ୍ଟାଣ୍ଡାର୍ଡ଼ ଯେହେତୁ ଦେଇଛି, କରେକ୍ଟ ଆନ୍ସର୍ ଆସିଯିବ କ'ଣ? ରୁବ୍ରିକ୍ସ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ରୁବ୍ରିକ୍ସ। ତାପରେ ଦେଖିବା ଆମେ, ଦେଖନ୍ତୁ, ଆଉ ଥରେ କହୁଛି, ରୁବ୍ରିକ୍ସ କହିଲେ କ'ଣ? ପିଲାମାନଙ୍କୁ ଜଜମେଣ୍ଟ କରିବା ପାଇଁ କିଛି ଆମେ ସେଟ୍ ଅଫ୍ ମାନେ କ୍ରାଇଟେରିଆ ନେବା। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, in portfolio assessment, which of the following should be given priority? ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଆମ ଯେଉଁ ଚାରିଟା ଅପସନ୍ସ ଦେଇଛି, ଆମେ କାହାକୁ ପ୍ରାୟୋରିଟି ଦେବା ଯେତେବେଳେ ଆମେ ପୋର୍ଟଫୋଲିଓ ଆସେସମେଣ୍ଟ କରୁଛନ୍ତି? ତ ଦେଖନ୍ତୁ, ପୋର୍ଟଫୋଲିଓ ଆସେସମେଣ୍ଟ କଲାବେଳେ ଆମେ କାହାକୁ ପ୍ରାୟୋରିଟି ଦେବା? ଏରେ ଦେଇଛି ଦେଖନ୍ତୁ, the specific nature of activities to be performed. ବିରେ ଦେଇଛି to norms following which the activities have be regulated. ସିରେ ଦେଇଛି the during of time allowed for ମାନେ compliance of portfolio. ଡିରେ ଦେଇଛି the rubrics in terms of which portfolio will be judged. ତ ଏଇଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍, ଅପସନ୍ସ ଆସିଯିବ D correct answer, the rubrics, the term of which portfolio will be judged. ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, ଅପସନ୍ସ ଏରେ ଯାହା ଦେଇଛି, ମାନେ ଅପସନ୍ସ ଏରେ ଆମେ କିଛି ସ୍ପେସିଫିକ୍ ଆକ୍ଟିଭିଟିସ୍ ନେଚରକୁ ନେବା, ତାକୁ ମାନେ ପ୍ରାୟୋରିଟି ଦେବା, ଏଇଟା କ'ଣ ସମ୍ପୂର୍ଣ୍ଣ ଭାବରେ ଭୁଲ। ତାପରେ ଦେଖନ୍ତୁ, ସ୍ପେସିଫିକ୍ ଯେହେତୁ ସ୍ପେସିଫିକ୍ ନେଚର ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସ୍ପେସିଫିକ୍ ନେଚର ବା ସ୍ପେସିଫିକ୍ ମାନେ ଆକ୍ଟିଭିଟିସ୍ ନେଇକି ତାକୁ ଆମେ ପ୍ରାୟୋରିଟି ଦେବା, ଏଇଟା ଭୁଲ। ତାପରେ ଅପସନ୍ସ ବିରେ ଯେଉଁ ଦେଇଛି ଦେଖନ୍ତୁ, ନର୍ମସ୍ ଫଲୋଇଂ, ଯେହେତୁ ଆମକୁ ନର୍ମାଲି ଭଳିଆ ଆକ୍ଟିଭିଟିସ୍ ରହୁଛି, ତାକୁ ମଧ୍ୟ ଆମେ ପୋର୍ଟଫୋଲିଓରେ ସ୍ଥାନ ଦେବା, ଏଇଟା ମଧ୍ୟ ଭୁଲ। ସିରେ ଯେମିତି ଦେଇଛି ଦେଖନ୍ତୁ, ଦ ଡ୍ୟୁରେସନ୍ ଅଫ୍ ଟାଇମ୍, ତ ଯେହେତୁ ପୋର୍ଟଫୋଲିଓରେ ଯେହେତୁ କୁହାଯାଇଛି ଆମକୁ ଡ୍ୟୁରେସନ୍ ଅଫ୍ ଟାଇମ୍ ଦେଇଛି, ମାନେ ଏଥିରେ ଟାଇମ୍ ଟେକିଂ କିଛି ନୁହେଁ ବା ଟାଇମ୍ ଟେକିଂର ମାନେ ନଥାଏ, ତେଣୁକରି ଅପସନ୍ସ ସି ମଧ୍ୟ ଭୁଲ। ତାହେଲେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, full form of AFL. AFL କହିଲେ କ'ଣ? Assessment for learning. Next question ଦେଇଛି ଦେଖନ୍ତୁ, identification of pupils' learning difficulties during the instruction is the ମାନେ କନସର୍ନ ଅଫ୍। ତ ଏଇଠାରେ ଦେଖନ୍ତୁ, କନସର୍ନ ତ ଡିଫିକଲ୍ଟି କଥା ଆସୁଛି, ମାନେ କେଉଁଟା କ'ଣ ଅସୁବିଧାରେ ରହିଛି, କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହା କେଉଁ ଇଭାଲୁଏସନ୍ରେ ଆଇଡେଣ୍ଟି କରାଯାଏ? ତ ଏଇଟାରେ ଆସିଯିବ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ ଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ପ୍ରିଭିୟସ୍ ଇୟର୍ର ଆପଣମାନଙ୍କର ଆସିଥିବା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଉପରେ ଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କିଛି କ୍ୱେଶ୍ଚନ୍ସ ଆନ୍ସର୍ସରେ ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।